ଆମର କଣଟା କହୁଛି ନା?
ଆରେ ଆରେ କଣ ପ୍ରଧାନ ଝିଅ ମାଳ?
ର ର।
ଏ କଥାଟା ପୁରା ଶୁଣ, କଥାଟା କିଛି ଶୁଣିନି, ଖାଲି ର ର ର ର। ଆର ଗାଁ ପ୍ରଧାନ ଝିଅ ମାଳ, ତାକୁ ଧରେଇ ଦେଇଛି ଡାଳ।
ଆରେ ସେସବୁ କିଛି ନୁହଁ, କହିଲା ମୋ ବାପା ଚାରିଥର ସରପଞ୍ଚ, ତମେ ତ ଗୋଟେ ଥର ୱାର୍ଡ ମେମ୍ବର ହେଇପାରିବନି। ଆଉ କହିଲା ଗୋଟେ ଥର ୱାର୍ଡ ମେମ୍ବର ହେଇକି ଦେଖା, ମୁଁ ଆକ୍ସେପ୍ଟ କରିବି। ଶଳା ମୋ ମୁଣ୍ଡ ଦିନ।
ଆଚ୍ଛା।
ଆଚ୍ଛା, ଏମିତି କଥା।
ଆରେ ମୁଁ ୱାର୍ଡ ମେମ୍ବର ଠିଆ ହଉଛି ଯେ ଶଳା ଦଦାର ଠିଆ ହଉଛି। ସରି ସରି, ମାନେ ଦଦା ଆମର ସରପଞ୍ଚ। ଏଇଟା କଣ କରିବା?
ଦଦା ଠିଆ ହଉଛନ୍ତି ଆଉ ନାଇଁ କି?
ହଁ।
ଆଚ୍ଛା।
ତୋ ଦଦା ଠିଆ ହଉ, ତୋ ଦଦାକୁ ଯାଇ କହିବା ତୁ ଠିଆ ହଉ ବୋଲି। ୱାର୍ଡ ମେମ୍ବର ନୁହଁ, ସରପଞ୍ଚରେ ଠିଆ ହଉ। ଯଦି ଦଦା ନ ମାନିବ, ଭୋଟ କିଏ ଦବ?
ଭୋଟ ଦେବେନି?
ହଉ ହଉ, ଚାଲ। ହଉ ଚାଲ, ଦଦା ପାଖକୁ ଯିବା।
ଦଦା ପାଖକୁ ଆଗେ ଯିବା, ତାପରେ ଦେଖିବା ଆଉ କଣ ହଉଛି। ଦଦା ପାଖକୁ ଗଲା ପରେ ସବୁ ଜଣା ପଡିବ ଆଉ।
ଚପଲ କୋଉଠି ରହିଲା?
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ଭାଇ ନୀତି।
ଚରଣ।
ସରପଞ୍ଚ ବାବୁ ଆସିଗଲେ।
ଏ ସବୁ କଥା ହେଇଯାଇଛି।
ଇଏ ତୋର ଫାଇନାଲ ତ।
ଆସ, ଆସ, ଆସ।
ସାରେ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା କଣ କରିବା ଆଜ୍ଞା, ଇଏ ଆମର ବାଡୁଅ କଥା ହେଇପାରୁନି।
ହଁ, ଖାଇଛ ତ?
ଆଜ୍ଞା ଜଳିଖିଆ ଖାଇକି ଆଇଛୁ। ଦିଦି, ତୁ କଣ ଖାଇଛୁ କହୁନୁ?
ମୁଁ କିଛି ଖାଇନି, ଖାଲି ବୋଟ ସିଝା ଗଳି ପଡୁଛି।
କଣ କରିବ ସାରେ, ସେ ବାଡୁଅ କଥା ହେଇପାରୁନି ବୋଲି ଖାଲି କାଉନୁ ଗାଉନୁ ହେଇକି ବୋଟ ସିଝା ଖାଇକି ଯାଉଛି।
ହେଇଯିବ, ହେଇଯିବ।
କେମିତି ହବ ଆଜ୍ଞା? ଆପଣ ତ କିଛି କାର୍ଯ୍ୟକ୍ରମ କରୁନାହାନ୍ତି, ହବ କେମିତି?
କେତେ ବୟସ ହେଲା ବାବା?
ଆଉ ମତେ ଆଜ୍ଞା 56 ହେଲା ସାରେ।
ଆଜ୍ଞା 70। ମୁଁ ଚାରି ଚାରି ଥର ଆପ୍ଲାଇ କରିକି ତୋ ଅବସ୍ଥା ଭୋଗିଲେଣି। ମତେ ଖାଲି ଦହଲା କୁନ୍ଦଲା ଦହଲା କୁନ୍ଦଲା କରିଛନ୍ତି। ନିଧି ମତେ କହିଲା ଚାଲ ସେଠୁ ସାର ଗୋଟୁ ଟିକେ କଣ।
ଆଜ୍ଞା ମୋର ବାଡୁଅ ଭତ୍ତା କେମିତି ହଉଛି, ମତେ ସ୍ତ୍ରୀ ଜମା ମିଳୁନି।
ହଁ, ବସ ବସ, ହବ।
ଆଜ୍ଞା ବସିବୁ କଣ, ଆମ ତ ଆମ କଥା ଜମା ତମେ ବିଶ୍ୱାସ କରୁନା, ଖାଲି ସିଏ ବିଧବା ଭତ୍ତା ବାଡୁଅ ଭତ୍ତା ଜମା କରୁନା।
ଖାଲି ତ ଶହ ଶହ ହଉଛ ଭତ୍ତା ପାଇଁ, ଭୋଟ ଡଲା ଆସିକି କାହାକୁ ଦଉଛ?
ସାରେ ଆପଣଙ୍କୁ ଦବୁ, ଆପଣ ଟେନସନ ନୁହନ୍ତି।
ନିଅ ନିଅ।
ଆମର ଖାଲି ବାଡୁଅ ଭତ୍ତା କରିଦିଅନ୍ତୁ।
ଆମର କର।
ଆମେ ତମକୁ ଦଉଥିବୁ, ତମେ ଖାଲି ନଉଥବ।
ଦଉଥିବ ନଉଥିବ।
ହଁ,
ଆରେ
ସାରେ ନମସ୍କାର। କଣ ହେଇଯିବ କି?
ହେଇଯିବ।
ଖାଲି କଣ ହେଇଯିବ, ପାନ ଖାଲି ଚୋବେଇକି ରଗଡା କରୁଛ, କିଛି ଲାଭ ନାହିଁ ମୁଁ ଦେଖୁଛି।
ଗୁଆ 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 ଖାଇ।
ଆରେ ଆମକୁ ଟିକେ ଦଉନା।
ନା।
ଆଉ ଆଇଛ?
ଆମ କଥାଟା ବୁଝିଅ।
ସାରେ ଆମ କଥା ଟିକେ ବୁଝିବ।
ଆଧାର କାର୍ଡ ଏମିତି ଆସିବ, ଆଧାର କାର୍ଡ।
ଆଜ୍ଞା ଧରିକି ଆସିବୁ?
ହଁ।
କଣ ଖାଲି ଆଧାର କାର୍ଡରେ ହେଇଯିବ?
ହେଇଯିବ।
ଆଉ କିଛି ଡକ୍ୟୁମେଣ୍ଟ ଦରକାର ନାହିଁ?
କିଛି।
କଣ ବାଡୁଅ ଭତ୍ତାରେ ଖାଲି ଆଧାର କାର୍ଡରେ ହେଇଯାଉଛି?
ତୋତେ ପରା 6ରୁ 56 ହେଲାଇ।
ଆଚ୍ଛା, ଆକାଉଣ୍ଟକୁ ପଇସା କେମିତି ଆସିବ?
ଆସିବ।
କଣ ଆଧାର କାର୍ଡରେ?
ଆସିବ, ଆସିବ।
ଆରେ 1 2 3 କରିକି ଦେବେ ନା ଗୋଟାଏ ଗୋଟାଏ କରି ଦେବେ କି ରେ?
ହଁ।
ହଁ।
ହଉ ସାର୍, ତାହେଲେ ହେଇଯାଉ, ଆମେ ଯାଉଛୁ। ହଉ, ପାନ ଖଣ୍ଡେ ଦଉନାହାନ୍ତି?
ନା ରେ ବାପା, ଖଣ୍ଡେ ଅଛି।
ସାର୍ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ଆମେ ନିଧିର ଚରଣର ପ୍ରସାଦ କରିକି ଖାଇକି ପଳେଇବୁ।
ଦି ଖଣ୍ଡ ଦେଲେ ଦେଇନାହାନ୍ତି, ଖଣ୍ଡେ ଅଛି।
ଆଉ କଣ କରିବା?
ଆଧାର କାର୍ଡ ଆଣିକି ଆସିବା।
ଚାଲ ଚାଲ ଚାଲ।
ସରପଞ୍ଚ ବାବୁଙ୍କୁ ଦବା, ବାଡୁଅ ଭତ୍ତା କରିବା।
ଆରେ ହଉ, ବ୍ୟସ୍ତ ହଉନା, ଖାଲି ତ କନ କନ ହଉଛ ଭତ୍ତା ପାଇଁ ଆଉ।
ସାର୍ ହେଇଯିବ। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଆଜ୍ଞା ଯାଉଛୁ।
ଯା, ଆଧାର କାର୍ଡ ନେଇକି ଆସିବ, ଯା।
ଆଜ୍ଞା ଆଜ୍ଞା, ନିଧି ଚାଲ ରେ ବାପା।
ତମେ କରୁଛୁ।
କୁଆଡେ କିରେ ସରକାରୀ ଦଳ ଆଇଲ? ହଉ ବାପା, ବ, କଣ ଖାଇବୁ ତ?
ହଁ, କହୁଥିଲି କି ଦାଦା, ତମର ତ ବୟସ ହେଲାଣି, ତମର ଆଉ ଠିଆ ହବନି। ମୋର ବୟସ ଅଛି, ମୋର ଠିଆ ହବନି। ସରି, ମାନେ ଏଥର ଇଲେକ୍ସନରେ ତମେ ଆଉ ଠିଆ ହବନି।
ଶଳା ଗାଲ ଚିପିଲେ କ୍ଷୀର ବାହାରିବ। କହିଲା କଣ ନା ମୁଁ ଇଲେକ୍ସନରେ ଛିଡା ହେବି। ଦଦାର ଠିଆ ହଉଥିଲା, ଠିଆ ହବ। ସରି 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 ସରି, ଦଦା ଛିଡା ହଉଥିଲା, ଛିଡା ହବ। ସରପଞ୍ଚରେ ଅଛି, ରହିବ ବି, ଆଗକୁ ରହିବ।
ତାହେଲେ ତମେ ମାନିବନି। ସେଇଥିପାଇଁ ମୁଁ ଏ ଘରକୁ ଆସୁନଥିଲି। ମୁଁ ଜାଣିଥିଲି ଖାଲି ଛୋଟ ଭାଇକି ଛାଡ଼ିଦେଲି, ଏ ଘରେ ତମେ ଦଦା ଖୁଡ଼ି କେହି ସମ୍ମାନ ଦଉନ, ସେଇଥିପାଇଁ ମୁଁ ଆସୁନଥିଲି। ହଉ, ଏଥର ଇଲେକ୍ସନରେ ଲଢେଇ ହବ, ଦେଖା ଦେଖି ଦଦା ପୁତୁରା ଲଢେଇ।
ଆମ
ଏବେ ତୁ ଶଳାଟା ବି ତାଙ୍କ ଗ୍ୟାଙ୍ଗରେ ମିଶିଗଲୁ। ରକ୍ତର ଦୋଷ ଆଉ ଇଏ ମାଟିର ଦୋଷ, ଏ ଘର ସେଇଥିପାଇଁ ଛାଡ଼ିକି ଯାଇଛି। ଯିବିଟି ଏଥର ଦଦା ପୁତୁରା ଲଢେଇ।
ହଁ, ଯା, କଣ ଦିଟା ଖାଇଦବୁ, ଯା।
ଯାଉଛି।
ଯା।
ଦେଖା ଦେଖି।
ହଁ।
ଇଲେକ୍ସନରେ।
ହଉ, ଯା ଯା ରେ ପୁଅ, ଆମର ତୁ ଜନ୍ମ ହେଇକି କହିଲା କଣ ନା ଛିଡା।
ସରପଞ୍ଚ କୁଆଡେ ଗଲା? କଣ କାଲି ତା ଦଦା ସାଙ୍ଗରେ ଝଗଡା କରିଥିଲା, ଆଜି ଇଲେକ୍ସନ ବର୍ତ୍ତମାନ ମିଟିଂ ବସେଇ ଦେଇକି ଲୋକମାନଙ୍କୁ ସେ କୁଆଡେ ଯାଇଛି? ଆଉ କଣ ସେ ବାଳ ସବୁ ନେଇ ବୁଲିଥାନ୍ତା କି? ବାଳଟା କାଟିନି, ଏଡେ ଏଡେ ଲମ୍ବା ବାଳ। ବସ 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 ବସ
ବସ ବସ।
କାଟିଦେବା, ନୂଆ ସରପଞ୍ଚ ହବ ଆଉ କଣ। ବହୁତ ଭଲ ଭଲ।
କଥା ସବୁ ଛାଡ଼, ପଞ୍ଚାୟତରେ ଭୋଟ କେତେ ହବ ଟୋଟାଲ ମିଶେଇକି?
ମୁଁ ଭାବୁଛି 2449 ଖଣ୍ଡେ ହବ। ତୁ ସ୍କୁଲ ବେଲଟା ମାରିଦେଲୁ। ସରି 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 ସରି, 2489ଟା ହବ।
2489 ହବ।
ହଁ, ଟାଇମ୍ କେତେ ହେଲା? 11:20 ହେଲାଣି। 2:35 କି ନମିନେସନ ଫାଇଲ ଦାଖଲ ହବ, ମାନେ ତା ଫର୍ମ ଭରିକି ଦେବାକୁ ପଡିବ 2:35। ତା ପୂର୍ବରୁ ଆମକୁ ସେଠିକି ଯିବାକୁ କେତେ ଲାଗିବ? ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଲାଗିବ।
ସେଠି ଫର୍ମ ଫିଲ୍ଅପ୍ କରିବାକୁ 10-15 ମିନିଟ୍।
10 ମିନିଟ୍ ଲାଗିବ।
ଆମର ନିଜ ସାଙ୍ଗସାଥିରେ କେତେ ଖଣ୍ଡ ଭୋଟ ଅଛି?
ଠିକ କଥାଟା କହିଲା, ଆମ ଭିତରେ ଆମେ କନଫର୍ମ ହେଇଯିବା।
କନଫର୍ମ ଗୋଟେ ହେଇଯିବ।
କେତେଟା ଭୋଟ ଅଛି?
ବର୍ତ୍ତମାନ ରାମ କହିଲୁ, ତମ ଘରୁ କେତେ ଭୋଟ ମିଳିବ? ମୋର ତିନିଟା। ରେ ଗଣ୍ଡୁ, ତମର କେତେଟା ଭୋଟ?
ଆମର ଅଢେଇଟା ଅଧେ ଭୋଟ ହବ ଭାଇ।
ଏଇଟା ଅଧେ କେମିତି ଭୋଟ କିରେ?
ସ୍ତ୍ରୀ ଲୋକଙ୍କର ଦଦା ପଟି ଟିକେ ରହିଯାଉଛି ବା।
ହଉ, ତାହେଲେ ମୁଁ ତୋର ହିସାବ କରୁଛି, 4:30 ଖଣ୍ଡେ କରିଦବା ଆଉ।
ହଁ, ହିସାବ କରିଦା ଆଉ।
ହଉ ଭାଇ, 23ଟା ଅଧେ ଭୋଟ ହେଲା।
23ଟା ଅଧେ ଭୋଟ? 1, 2, 3 ଜଣ, 7, 8 ଜଣ, 23ଟା ଅଧେ ଫାଇଲ।
ଆମ ସାଙ୍ଗସାଥିରେ 23ଟା ଅଧେ ଭୋଟ ହେଲା। ଦେଖ ଭାଇ, ଇଲେକ୍ସନ କଥା, ପ୍ରେମ ସେ ମାଗିବାକୁ ପଡେ ଭୋଟ।
ଦେଖ ଭାଇ, ଆଉ ଗୋଟେ କଥା, ଛୋଟ ପିଲାଙ୍କୁ ଦେଲେ କୋଳେଇ ନବୁ।
ହଉ ଭାଇ, ଚାଲ ଯିବା ନମିନେସନ ଦାଖଲ କରିବା। ଚାଲ
ଚାଲ ଚାଲ
ଚାଲ ଚାଲ ଚାଲ।
ତମାମ ହେଇଯିବ ଡକୁମେଣ୍ଟ ସବୁ ଡକୁମେଣ୍ଟ ଠିକ ଅଛି ଟି?
ହଁ, ଠିକ ଅଛି।
ଏଇଠି ସବୁ ତ